ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା। ଦି ଦିନ ପାଇଁକି ଦୁନିଆ ମଞ୍ଚରେ ଅଭିନୟ ଚାଲେ ସକାଳ ସଞ୍ଜରେ, ଅଭିନୟ ସରିଗଲେ କଥା ସରିଲା।
କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ କର୍କଟ ପୀଡ଼ିତ ରାମଚନ୍ଦ୍ର ସାମନ୍ତଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ଜୟଦେବ ଭବନ ପରିସରଠାରେ ସମାଜ ମଙ୍ଗଳ ହୁଣ୍ଡିରୁ ଆଦାୟ 11,010 ଟଙ୍କାକୁ ଭୁବନେଶ୍ୱରର ମୁଖ କର୍କଟ ପୀଡ଼ିତ ରାମଚନ୍ଦ୍ର ସାମନ୍ତଙ୍କୁ ପ୍ରଦାନ କରିଛି ସଂଗଠନ। ସମାଜମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ବାପୁ ଓଝାଙ୍କ ସଭାପତିତ୍ୱରେ ଏହି ହୁଣ୍ଡିଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଓ ସଂସ୍କୃତି ପୁରୁଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଗ ଦେଇଥିଲେ।
ଗୋଟିଏ ଦିନ ହୁଣ୍ଡି ଭଙ୍ଗାଯାଏ, ଯାହା ସେଥିରେ ବି ଥାଏ 24,000, 30,000 ଯାହା ଥାଉ, ସେହି ଗରିବ ବ୍ୟକ୍ତିଙ୍କୁ କର୍କଟର ରୋଗ ଭଲ କରିବା ପାଇଁ ଆମେ ସହଯୋଗ କରିଥାଉ। ଏଥିରେ ଆମର ବାପୁ ଓଝା ଏବଂ ପଦ୍ମନ ଭାଇ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ ସୀତାବଲ୍ଲଭ ମହାପାତ୍ର ଏମାନେ ଆଉ we for Bhubaneswar ବିଶେଷ କରି ସେଇ ଟିମ୍ ବି ତାଙ୍କୁ ସହଯୋଗ କରିଥାଏ।
ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚୁ ଏବଂ ପହଞ୍ଚି ସାରିଲାଣି ମଧ୍ୟ, ସାରା ଭାରତରେ ମଧ୍ୟ ପହଞ୍ଚିଲାଣି ଏବଂ ବିଭିନ୍ନ ମଞ୍ଚରେ ଯେତେବେଳେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ କ୍ୟାନ୍ସର ପୀଡ଼ିତ, ଯିଏକି ଗୋଟିଏ ବ୍ୟୟବହୁଳ ରୋଗ ଏବଂ ସେଥିରେ କିଛି ବି ଯଦି ଆମେ ଦାନ କରୁଛୁ, ତାଙ୍କର କିଛି ମାତ୍ରାରେ ଔଷଧ ହେଉ, ତାଙ୍କର ଦୈନିକ ଦିନର ଯେଉଁ ଖର୍ଚ୍ଚ କିଛି ମାତ୍ରାରେ ଲାଘବ ହେଉଛି, ତାଙ୍କ ମୁହଁରେ କିଛି ସମୟ ପାଇଁ ମଧ୍ୟ ହସ ଆସିପାରୁଛି। ୟାଠୁ ଆଉ ବଡ଼ କଥା କିଛି ନାହିଁ। ଆପଣ ଦେଖିଥିବେ, ସବୁଠୁ ବଡ଼ କଥା ଯେ ଯଦି ମନରେ ଇଚ୍ଛା ଶକ୍ତି ଥିବ କାହାକୁ ସାହାଯ୍ୟ କରିବା ପାଇଁ, ତାହେଲେ ଆପଣ ଦେଖିବେ ଯେ ଖୋଲା ମଞ୍ଚ, ଚାକଚକ୍ୟର ମଞ୍ଚ ନୁହେଁ, ଗୋଟେ ଖୋଲା ମଞ୍ଚ ତଳେ ଜଣକୁ ସାହାଯ୍ୟ କରିବା ପାଇଁ ଏଠି ରାଜନେତାଠୁ ଆରମ୍ଭ କରି ସମାଜସେବୀମାନେ ଏକାଠି ହେଇଛନ୍ତି।
ଉଭୟ ଅତିଥି ସମାଜ ମଙ୍ଗଳ ହୁଣ୍ଡି ଭାଙ୍ଗିଥିଲେ। ସାଧାରଣ ଭାବେ ଅସହାୟ କର୍କଟ ରୋଗୀଙ୍କୁ ସହାୟତା ପାଇଁ ଏହା ଏକ ନିଆରା ପ୍ରୟାସ ବୋଲି ନିଜର ମତରେ ପ୍ରକାଶ କରିଥିଲେ ଅତିଥିଗଣ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।